ଅହଙ୍କାର ଓ ଅବହେଳାର ଲଢ଼େଇରେ କ୍ଷତି ସହୁଛନ୍ତି ଜଗନ୍ନାଥ ପ୍ରେମୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ନେଇ ହାଇକୋର୍ଟଙ୍କ ରାୟ ପରେ ରାଜ୍ୟ ସରକାର ଏବଂ ଏଏସ୍ଆଇକୁ ଟାର୍ଗେଟ କରିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ବିଜୟ କହିଛନ୍ତି କି ରାଜ୍ୟ ସରକାର ବେଆଇନ ଭାବରେ କାମ କରିବା ଯେତିକି ଭୁଲ, ଏଏସ୍ଆଇର ତଦାରଖ ନ କରିବା ସେତିକି ଭୁଲ। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଏବଂ ସଂରକ୍ଷଣ ଦାୟିତ୍ୱ ଏଏସ୍ଆଇର, ତେବେ ବେଆଇନ କାର୍ଯ୍ୟର ପ୍ରତିରୋଧ କଲା ନାହିଁ କାହିଁକି? ଏଏସ୍ଆଇର ରିପୋର୍ଟ ଉଦ୍ବେଗଜନକ। ଏଏସ୍ଆଇର ଦାୟିତ୍ୱରେ ଅବହେଳା କରିଛି। ହାଇକୋର୍ଟର ଏଏସ୍ଆଇ ପ୍ରଥମେ ଚୁପ୍ ରହିଲା, ତାପରେ 15 ଦିନ ସମୟ ମାଗିଲା କାହିଁକି? ଏଏସ୍ଆଇ କାହିଁକି ନିର୍ମାଣ କାର୍ଯ୍ୟ ଉପରେ ହାଇକୋର୍ଟଙ୍କ ନିକଟରେ ଷ୍ଟେ ଅର୍ଡର ମାଗିଲା ନାହିଁ? ଯଦି ବେଆଇନ କାମ ହେଉଥିଲା, ତାହେଲେ କାହିଁକି ଏଫଆଇଆର କଲା ନାହିଁ ଏଏସ୍ଆଇ? ଏମିତି କିଛି ପ୍ରଶ୍ନ ଉଠାଇଛନ୍ତି ବିଜୟ। ସେହିପରି ସେ ପ୍ରଶ୍ନ କରିଛନ୍ତି କି କେଉଁ ପଦସ୍ଥ ଅଫିସରଙ୍କ ଚାପରେ ଅଛି ଏଏସ୍ଆଇ? ସେହିପରି ରାଜ୍ୟ ସରକାର ବାରମ୍ବାର ପ୍ରକଳ୍ପ ଡିଜାଇନ ପରିବର୍ତ୍ତନ କରିଛନ୍ତି। ରାଜ୍ୟ ସରକାରଙ୍କ କେଉଁ ପଦସ୍ଥ ଅଫିସରଙ୍କ ଦ୍ୱାରା ଏ ଡିଜାଇନ ବାରମ୍ବାର ବଦଳୁଥିଲା? ବାରମ୍ବାର ଗସ୍ତ କରି ରିଭ୍ୟୁ କରିଥିଲେ, ସେ ଜାଣିପାରୁ ନଥିଲେ କି? କେମିତି ମନ୍ଦିର ସୁରକ୍ଷିତ ରହିବ ସେ ନେଇ ମାନ୍ୟବର ହାଇକୋର୍ଟ ବାଟ ବାହାର କରିବା ଆବଶ୍ୟକ।
ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ଯେତେବେଳେ ଯୋଜନା ହେଲା, ବାର ବାର ଏ ଡିଜାଇନକୁ ପରିବର୍ତ୍ତନ କରାଯାଇଛି। ଡ୍ରଇଂ ଏବଂ ଡିଜାଇନ ପରିବର୍ତ୍ତନ କଲେ ରାଜ୍ୟ ସରକାରଙ୍କର କିଛି ପଦସ୍ଥ ଅଧିକାରୀ। ଯେଉଁ ପଦସ୍ଥ ଅଧିକାରୀମାନେ ବାର ବାର ସେ ଅଞ୍ଚଳକୁ ଯାଉଥିଲେ, ସିଏ ନିଜେ ବି ପରିକ୍ରମା କରୁଥିଲେ, ରିଭ୍ୟୁ କରୁଥିଲେ ଏବଂ କାମକୁ ତଦାରଖ କରୁଥିଲେ। ଶୀଘ୍ର କେମିତି କାମ ସରିବ ସେ ଦିଗରେ ନିର୍ଦ୍ଦେଶ ବି ଦେଉଥିଲେ ରାଜ୍ୟ ସରକାରଙ୍କର ପଦସ୍ଥ ଅଫିସରମାନେ। ସେତେବେଳେ ଯଦି ଆଜି କୁହାଯାଉଛି ଯେ ଆମେ ଏଏସ୍ଆଇ ସାଙ୍ଗରେ ମିଶିକିରି କାମ କରିବୁ, ସେତେବେଳେ ମିଶିକିରି କାହିଁକି ପରିକ୍ରମା କଲେନି? ମିଶିକିରି କାହିଁକି ଏ କାର୍ଯ୍ୟକୁ କଲେନି? ଆଜି ଏଭଳି ଏକ ଭୟାନକ ଅବସ୍ଥା ସୃଷ୍ଟି ହେଲା ଭବିଷ୍ୟତ ବଂଶଧରଙ୍କ ପାଇଁ। ଆଜିର ଜରୁରୀ ଆବଶ୍ୟକତା ହେଉଛି ତୁରନ୍ତ ଏକ୍ସପର୍ଟ କମିଟି ଗଠନ ହେବା ଉଚିତ। ମୌଳିକ ଦାୟିତ୍ୱ ହେଉଛି ଏଏସ୍ଆଇର। ରାଜ୍ୟ ସରକାରଙ୍କର ସେଥିରେ ସହଯୋଗର ନିଶ୍ଚିତ ଆବଶ୍ୟକତା ଅଛି। ରାଜ୍ୟ ସରକାର ଯେ ସମସ୍ତ ବେଆଇନ କାମକୁ କରିକିରି ଖସିଯିବା ପାଇଁ ଉଦ୍ୟମ କରିବା ଉଚିତ ନୁହେଁ, ନିଜ ଅହଙ୍କାରକୁ ଖସେଇବା ଦରକାର ଏବଂ ଏଏସ୍ଆଇ ମଧ୍ୟ ନିଜର ଅବହେଳାକୁ ସ୍ୱୀକାର କରିବା ଦରକାର। ମାନେ ପ୍ରଶ୍ନଟି ଏମିତି ହେଇଗଲାଣି ବର୍ତ୍ତମାନ, ଗୋଟାଏ ପଟରେ ଅହଙ୍କାର ଆଉ ଗୋଟାଏ ପଟରେ ଭର୍ସେସ ଅବହେଳା। କ୍ଷତିଗ୍ରସ୍ତ ହେଉଛି ସାରା ବିଶ୍ୱର ସବୁଠୁ ପ୍ରାଚୀନତମ ମନ୍ଦିର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଗତକାଲି କହିଲେ ଯେ ଏହାର ground penetration survey, impact survey, heritage survey, କୌଣସି ସର୍ଭେ ହେଇନାହିଁ। ତ ସର୍ଭେ ନ ହେଇକିରି କାମ ହେଲା କେମିତି? ସର୍ଭେ ହେବାର ଆବଶ୍ୟକତା ଥିଲା। ଏଏସ୍ଆଇ କମିଟି ଗଠନ କରିକି ସର୍ଭେ କାମ କରିପାରିଥାନ୍ତା ଏବଂ ରାଜ୍ୟ ସରକାରଙ୍କ ଦାୟିତ୍ୱ ଥିଲା ମଧ୍ୟ ଦାବି କରିବା ଯେ କମିଟି ଗଠନ କର। ନା ରାଜ୍ୟ ସରକାର ଦାବି କଲେ, ନା ଏଏସ୍ଆଇ ଏ କମିଟି ଗଠନ କଲେ। ଏଇଟା ଆବଶ୍ୟକତା, ଆଇନ ଅନୁସାରେ ଆବଶ୍ୟକତା ଯେ ଇମ୍ପାକ୍ଟ ସର୍ଭେ ହବ, ହେରିଟେଜ ସର୍ଭେ ହବ, ପ୍ରିଜର୍ଭେସନ କନଜରଭେସନ ୟାକୁ କରିବା ପାଇଁ ସର୍ଭେ ହବ, ଗ୍ରାଉଣ୍ଡ ପେନିଟ୍ରେସନ ସର୍ଭେ ହବ। କୌଣସି ସର୍ଭେ ଆଜି ପର୍ଯ୍ୟନ୍ତ କରାଗଲାନି ଏବଂ ସେ ପ୍ରଶ୍ନ ବି ଉଠାଉନାହାନ୍ତି। ଯେଉଁମାନେ ଟେକ୍ନିକାଲ ବଡିଜ, ଏଏସ୍ଆଇ ଏ ପ୍ରଶ୍ନ ଆଦୌ ଉଠାଉନାହିଁ।
ପୁଣି ଜୋର ଧରିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରାଜନୈତିକ ବିବାଦ। ହାଇକୋର୍ଟରେ ଏଏସ୍ଆଇର ସତ୍ୟପାଠ ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପ୍ରଶ୍ନ କରିଛନ୍ତି, ଯଦି ବେଆଇନ ଭାବରେ ପ୍ରକଳ୍ପ ନିର୍ମାଣ କରାଯାଉନଥିଲା, ତାହେଲେ ସରକାର କାହିଁକି ବାରମ୍ବାର ଡିପିଆର୍ ବଦଳାଉଥିଲେ? ରାଜ୍ୟ ସରକାର ଏନ୍ଏମ୍ଏକୁ ଗୋଟିଏ ଡିପିଆର୍ ଦେଇଥିବା ବେଳେ ଏଏସ୍ଆଇକୁ ଆଉ ଗୋଟିଏ ଡିପିଆର୍ କାହିଁକି ଦେଇଥିଲେ? ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି, ରାଜ୍ୟ ସରକାରଙ୍କ ପାଖରେ ତାର ଅନୁମତି ନଥିଲା। ବିନା ଅନୁମତିରେ ରାଜ୍ୟ ସରକାର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ସମ୍ବିତ ପାତ୍ର। ବିଜେପି ଅଭିଯୋଗର କଡ଼ା କାଉଣ୍ଟର କରିଛି ବିଜେଡି। ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଯୁକ୍ତି ସମ୍ପୂର୍ଣ୍ଣ ଭାବରେ ଅବାନ୍ତର ଆଉ ଅଭିଯୋଗ ପୁରା ଭିତ୍ତିହୀନ। ରାଜ୍ୟ ସରକାର ନିୟମ ଅନୁଯାୟୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ କରୁଛନ୍ତି। କେବଳ ଶ୍ରୀମନ୍ଦିର ନୁହେଁ, ରାଜ୍ୟର ଅନ୍ୟ କୀର୍ତ୍ତିରାଜି ଏବଂ ପର୍ଯ୍ୟଟନସ୍ଥଳୀଗୁଡ଼ିକର ମଧ୍ୟ ଉନ୍ନତିକରଣ କାର୍ଯ୍ୟ ଚାଲିଛି। ଏପରିକି କେତେ ଜାଗାରେ ଏଏସ୍ଆଇ ଏସବୁ ଐତିହ୍ୟସ୍ଥଳୀ ଉପରେ ଯେତିକି ଧ୍ୟାନ ଦେବା କଥା ତାହା ଦେଉନାହିଁ ବୋଲି ଅଭିଯୋଗ କରିଛନ୍ତି ଦେବୀ।
ଯାହା ଇଏ ରିପୋର୍ଟ, ଜଏଣ୍ଟ ଇନ୍ସପେକ୍ସନ ରିପୋର୍ଟ କହୁଛି କି ବାରମ୍ବାର ଏ ଡିପିଆର୍କୁ ବଦଳା ହେଇଛି। ଥରେ ଏନ୍ଏମ୍କୁ ଗୋଟେ ଡିପିଆର୍ ଦିଆହେଲା, ଏଏସ୍ଆଇକୁ ଆଉ ଗୋଟେ ଡିପିଆର୍ ଦିଆହେଇଛି। କାଳକ୍ରମେ ଅନେକ ଥର ଏ ଡିପିଆର୍ରେ ପରିବର୍ତ୍ତନ ହେଇଛି। ମୁଁ ଆଜି ପଚାରିବା ପାଇଁ ଚାହୁଁଛି, ଯଦି ଆପଣଙ୍କ ମନ ଭିତରେ ସନ୍ଦେହ ନଥିଲା, ସରକାରଙ୍କ ମନରେ ଇଣ୍ଟେନସନ୍ ଠିକ୍ ଥିଲା, ତାଙ୍କର ଉଦ୍ଦେଶ୍ୟ ଠିକ୍ ଥିଲା, କ'ଣ କାରଣ ଯେ ଆପଣ ଏତେ ଡିପିଆର୍ ବଦଳୁଥିଲେ? ଯାହା ଅନୁମତି ଦରକାର, ଆଇନ ଅନୁସାର ଯାହା ଅନୁମତି ଦରକାର, ତାହା ଅନୁମତି ଓଡ଼ିଶା ସରକାର ପାଖରେ ନଥିଲା। ବିନା ଅନୁମତିରେ ଓଡ଼ିଶା ସରକାର କନଷ୍ଟ୍ରକ୍ସନ କାମ ଚଲେଇଥିଲା। ମୁଁ ଆଜି ପଚାରୁଛି ଗୋଟେ ଓଡ଼ିଆ ଭାବରେ, ଭୁଲିଯାଆନ୍ତୁ ମୁଁ ରାଜନେତା, ଏଇଟା ବେଆଇନ କି ନୁହେଁ? ଆମର ଶ୍ରୀମନ୍ଦିର ହେଉଛି ନ୍ୟାସନାଲି ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟ। ତାର ଚାରିକଡ଼େ ଯେଉଁ 100 ମିଟର ଏରିଆ ଅଛି, ସେଟା ହେଉଛି ପ୍ରୋହିବିଟେଡ୍ ଏରିଆ, ନିଷେଧାତ୍ମକ ଏରିଆ। ଏଇ ନିଷେଧାତ୍ମକ କ୍ଷେତ୍ରରେ, ଏ ପ୍ରୋହିବିଟେଡ୍ ଏରିଆରେ ଆପଣ କୌଣସି କନଷ୍ଟ୍ରକ୍ସନ କରିପାରିବେ ନାହିଁ।
ନାଇଁ, ସରକାର କୌଣସି ସେଭଳିଆ ମନୋବୃତ୍ତିରେ ନାହାନ୍ତି। ଶ୍ରୀ ଜଗନ୍ନାଥ କ୍ଷେତ୍ର ଏବଂ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ, ଓଡ଼ିଶାର ବିଭିନ୍ନ ଯେଉଁଠି ଆମର ଏପରିକି ଏଏସ୍ଆଇ ବି ଅନେକ ଜାଗାରେ, ମୁଁ ତ ଜାଣିଛି ମୋ ନିର୍ବାଚନ ବେଳେ ଦୁଇଟି ଅଛି, ତାକୁ ଯେତିକି ଧ୍ୟାନ ଦେବା କଥା ଧ୍ୟାନ ଦିଆଯାଉନି। କୋଣାର୍କ କଥା ବି ଆପଣ ଜାଣିଛନ୍ତି। ତେଣୁ ତାର ପାରିପାର୍ଶ୍ୱିକ ଉନ୍ନୟନ କିଭଳି ହେଇପାରିବ, ସେଥିପାଇଁ ସରକାର ଆଉ ଅଧିକା ଆମ ଭାବାବେଗ ସହିତ, ଆମର ଶ୍ରଦ୍ଧାଳୁମାନଙ୍କ ସହିତ ଅଧିକ ଫୁଟଫଲ୍ କିଭଳି ହେଇପାରିବ ଏବଂ ଆମ ଜୀବନ ଜୀବିକାର ସମୃଦ୍ଧି କିଭଳି ହେଇପାରିବ ଏବଂ ଆମର ଯେଉଁଠି ସେ ସ୍ଥାନ ଗୁଡ଼ିକର ମହତ୍ତ୍ୱ ପ୍ରତିପାଦିତ ହେଇପାରିବ, ସେଇଥିପାଇଁ କେବଳ ଉଦ୍ୟମ କରୁଛନ୍ତି।
ସମ୍ବିତ ପାତ୍ର ଯୋଉ କହୁଛନ୍ତି ଗୋଟେ ଲାଇନ୍ ଯେ କଳା ପାହାଡ଼ର
ସେଇଟା ଅବାନ୍ତର ଅଭିଯୋଗ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ନରସିଂହ ମିଶ୍ର। ରାଜ୍ୟ ସରକାର ନିୟମ ନ ମାନି କାମ ଜାରି ରଖିବା ଦୁର୍ଭାଗ୍ୟ ଅଟେ। ଗୃହ କମିଟି ଗଠନ କରାଯାଇଥିଲେ ମଧ୍ୟ କମିଟି ଏପର୍ଯ୍ୟନ୍ତ ପ୍ରକଳ୍ପ ବୁଲି ଦେଖିନି। ଗୃହ କମିଟି ପ୍ରକଳ୍ପ କାର୍ଯ୍ୟ ପରିଦର୍ଶନ କରୁ ବୋଲି ବାଚସ୍ପତିଙ୍କୁ ଚିଠି ଲେଖି ଅନୁରୋଧ କରିବି ବୋଲି କହିଛନ୍ତି ନରସିଂହ। ଏଏସ୍ଆଇ ସ୍ୱୀକାର କରିଛି, ଆମେ ଅନୁମତି ଦେଇନୁ, ତଥାପି କାମ ଜାରି ରହିଛି। ହାଇକୋର୍ଟ ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେବା ଉଚିତ ଥିଲା ବୋଲି ନରସିଂହ ମିଶ୍ର କହିଛନ୍ତି।
କେବଳ ଅନୁରୋଧ କରିବି ବାଚସ୍ପତିଙ୍କୁ, ପୁନର୍ବାର ଲେଖିକିରି ବି ଦେବି, ଆପଣଙ୍କ ମାଧ୍ୟମରେ ବି ମୁଁ କହୁଛି, ତୁରନ୍ତ କ୍ଷେତ୍ର ପରିଦର୍ଶନ କରିଯିବା। କମିଟିର ଯେଉଁ ପାୱାର ଅଛି ସମସ୍ତଙ୍କଠୁ ଏଭିଡେନ୍ସ ରେକର୍ଡ କରିବା ପାଇଁ, ସେ ରେକର୍ଡ କରିବା ଏବଂ ତାପରେ ସର୍ବଦଳୀୟ କମିଟି ଯେହେତୁ ଏଇଟା, ସମସ୍ତଙ୍କର ମତାମତ ନେଇ ଆଇନକୁ ଅଧ୍ୟୟନ କରି ଆଇନ ବିଶେଷଜ୍ଞମାନଙ୍କୁ ବି ଆମେ ନୋଟିସ୍ କରିବା ଦରକାର ପଡ଼ିଲେ ଆଡ଼ଭୋକେଟ୍ ଜେନେରାଲକୁ ବି ଆମେ ନୋଟିସ୍ କରିପାରୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ।
ଏହାର ସମାଧାନ ବାଟ କାଢ଼ନ୍ତୁ। ମାନ୍ୟବର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦୁହେଁ କଥା ହେଇକରି ଏହାର ବାଟ କାଢ଼ନ୍ତୁ ଆଉ ଏକୁ ଏଇ ପ୍ରୋଜେକ୍ଟକୁ ସାରନ୍ତୁ। ଆଉ ଯେତିକି ଦିନ ଏକୁ ଡେରି ଡେରି କରିବେ, ଆହୁରି କ୍ଷତି ହେବ, ଆହୁରି କ୍ଷତି ହେବ। ଯେଉଁଭଳି ଭାବରେ ଅବସ୍ଥା ହେଇଛି, ବର୍ଷା ଯଦି କାଲି ପଳେଇ ଆସିବ, ସେ ଯେଉଁ ଏମାର ମଠ ପାଖରେ ଗାତ ହେଇଛି, ପୋଖରୀ ଖୋଳା ହେଇଛି, ସେ ପାଣି ପୁରା ବୁଡ଼ିକିରି ଗୋଟେ ଆଉ ଗୋଟେ ପୋଖରୀ ହେଇଯିବ ତା ପାଖରେ। ତେଣୁ ଏକୁ ସମାଧାନ କରିଦିଅନ୍ତୁ। ଏକୁ କୋର୍ଟ କଚେରୀ ସମାଧାନ ହେଇପାରିବନି।